ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଉଛି ଗୁଆ ଗଛ, ଯେଉଁ ଗୁଆ ଗଛ କି ଆମର ପାଖାପାଖି 2 ବର୍ଷ ହେବ ଲାଗିଥିଲା ଆଉ କିଛି ଗଛ ସେଥିରୁ ନଷ୍ଟ ହେଇଯାଇଥିଲା। ଯିଏ 2 ବର୍ଷର ଗଛ ସେ ବହୁତ ବଡ଼ ହେଇଗଲାଣି, କିନ୍ତୁ ଯିଏ ନଷ୍ଟ ହେଇଥିଲା ପୁଣି ଥରେ ଗଛ ଲାଗିଥିଲା। ଏସବୁ ଗଛ ସବୁ ଛୋଟ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଗୁଆ ଗଛ ବୁଲିକି ଦେଖାଉଛି।
ଦେଖନ୍ତୁ, ଏଇ ଯେଉଁ ବଡ଼ ଗଛ ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ଗଛ ଗୁଡ଼ାକ ସବୁ 2 ବର୍ଷର, ମାନେ ଆର ବର୍ଷର ନୁହଁ, ପାଖାପାଖି 2 ବର୍ଷ ବି ନୁହଁ, 2.5 ବର୍ଷର ଗଛ। ଏଇ ବଡ଼ ଗଛ ଗୁଡ଼ା ଯେଉଁଗୁଡ଼ା ପୂର୍ବରୁ ଦେଖିଲେ ଆପଣ ଛୋଟ ଗଛ, ସେଇ ଗଛ ଗୁଡ଼ା ସବୁ ଆର ବର୍ଷ ଗଛ। କାରଣ ଏଇ ସାଙ୍ଗରେ ଏକା ସାଙ୍ଗରେ ଗଛ ଲାଗିଥିଲା, କିନ୍ତୁ ସେଇ ଗଛ ଗୁଡ଼ାକ ମାନେ ଖରାପ ହେଇଯାଇଥିଲା, ମରିଯାଇଥିଲା, ଯେଉଁଥିପାଇଁ ନୂଆ ଗଛ କିଛି ଆର ବର୍ଷ ଆସିକି ଲାଗିଛି। ଏମିତିରେ ପାଖାପାଖି ଗୋଟେ ଲାଇନ୍ ଲାଗିଯାଇଛି ଆମର ଗୁଆ ଗଛ। ସେପଟ ଲାଇନ୍ରେ ଗୁଆ ଗଛ ଲାଗିନି, ସେପଟ ଲାଇନ୍ଟା ପୁରା ନଡ଼ିଆ ଗଛ ଅଛି, କିନ୍ତୁ ଏଇପଟ ଲାଇନ୍ଟା କିଛି ଗୁଆ ଗଛ ଲାଗିଛି। ଏଇ ବର୍ଷ ବି ଆଉ କିଛି ଗୁଆ ଗଛ ଲାଗିବ, କାରଣ ପୁରା ଲାଇନ୍ଟା ପାଇନି, ଆହୁରି ବହୁତ କିଛି ଜାଗା ବାକି ଅଛି ଗଛ ଲାଗିବା ପାଇଁ। ଆଉ ଲାଗି ହେଇନି, ଆର ବର୍ଷ ବି ସବୁ ଗଛ ଲାଗି ହେଲାନି, ସେଇଥିରୁ ବି କିଛି ଗଛ ନଷ୍ଟ ହେଇଯାଇଛି। ଆଉ ଏଇ ବର୍ଷ ପୁଣି ବର୍ଷା ଦିନେ କିଛି ଗଛ ଲଗାଇବାକୁ ପଡ଼ିବ, କାରଣ ଆକୁ ଏ ଗଛକୁ ଆମେ ଯଦି ଅଲଗା ଦିନେ ଲଗାଉଛୁ ତାହେଲେ ଗଛ ରହୁନି। ଡ୍ରିପ୍ ସିନା ଲାଗିଛି, ଆ ମୂଳରେ ସିନା ଡ୍ରିପ୍ ସିଷ୍ଟମ୍ ଅଛି, ପାଣି ପଡ଼ୁଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଗଛ ଲଗେଇଲେ ବଞ୍ଚୁନି ଶୀତ ଦିନେ କି ବର୍ଷା ଖରା ଦିନେ। କେବଳ ବର୍ଷା ଦିନେ ହିଁ ଗୁଆ ଗଛ ଲଗେଇଲେ ବଞ୍ଚୁଛି। ତ ଏଇ ବର୍ଷ ଭାବିଛୁ ବର୍ଷା ଦିନେ ଆଉ କିଛି ଗୁଆ ଗଛ ଆଣି ପୁରା ଏଇ ଲାଇନ୍ଟା ଫିଲ୍ଅପ୍ କରିଦେବୁ, କାରଣ ସେପଟ ଲାଇନ୍ଟା ଏପଟ, ଏଇଟା ତ ବାଁ ପଟ ଲାଇନ୍, ଡାହାଣ ପଟ ଲାଇନ୍ଟା ପୁରା ଆମର ନଡ଼ିଆ ଗଛ ଲାଗିଯାଇଛି। ଆଉ ସେଇଟାର ନଡ଼ିଆ ଗଛର ଭିଡ଼ିଓ ତ ମୁଁ ପକେଇନି, ପୁଣି କେତେବେଳେ ସୁବିଧା ଦେଖିକି ଆପଣଙ୍କୁ ନଡ଼ିଆ ଗଛର ଭିଡ଼ିଓ ପକେଇବି। ଏଇଟା ମୁଁ ଆପଣଙ୍କୁ ଗୁଆ ଗଛ ଦେଖାଉଛି। ଗୁଆ ଗଛ ଭିଡ଼ିଓଟା ମୁଁ ଆପଣଙ୍କୁ ପକେଇ ଦେଉଛି। ଭିଡ଼ିଓ ବହୁତ ଅଛି, ବହୁତ ଗଛ ଅଛି ଆଉ ବହୁତ ଜାଗା ଅଛି ଯେଉଁଟାକି ମୁଁ ଆପଣଙ୍କ ପାଖକୁ ଭିଡ଼ିଓ କରିପାରୁନି, କରିବା ପାଇଁ ସମୟ ହେଉନି ଆଉ ମୁଁ ବି ଆସିପାରୁନି। ଆଉ ଧୀରେ ଧୀରେ ସବୁ ଭିଡ଼ିଓ ମୁଁ ଆଣିବି ଆପଣଙ୍କୁ ପାଖକୁ। ଏବେ ଗୁଆ ଗଛଟା ପୁରା ଲାଇନ୍, ଏ ପୁରା ଘର ଯାକେ ଲାଇନ୍ରେ ହେଇଯାଇଛି। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।